ବଳଙ୍ଗା ନାବାଳିକା ପୋଡ଼ି ଘଟଣାରେ ଗ୍ରାଉଣ୍ଡରେ ତନାଘନା ଜାରି ରଖିଛି ପୋଲିସ ଏବଂ କ୍ରାଇମବ୍ରାଞ୍ଚ। ଏହି ପୋଡ଼ି ଘଟଣାରେ କେଉଁମାନେ ସମ୍ପୃକ୍ତ ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ପୁରୀ ଏସପି ପିନାକ ମିଶ୍ର ବଳଙ୍ଗା ଥାନାରେ ପହଞ୍ଚି ଛାନଭିନ ଚଳାଇଛନ୍ତି। କ୍ରାଇମବ୍ରାଞ୍ଚ ଟିମ୍ ସହ ଆଲୋଚନା କରୁଛନ୍ତି ପୁରୀ ଏସପି। ରାଜ୍ୟ ଓ ଜିଲ୍ଲା ଫରେନ୍ସିକ୍ ଟିମ୍ ଅପରାଧ ଘଟିଥିବା ସ୍ଥାନ, ଜବତ ହୋଇଥିବା କିରୋସିନ ଡବା, ପୋଡ଼ା କପଡ଼ା, ମାଟି, କିଛି ଫିଙ୍ଗରପ୍ରିଣ୍ଟ ଥିବା ସାମଗ୍ରୀ ସବୁ ଏକାଠି କରିଛି। ମିଲନ ମହାନ୍ତି ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଆମ ସହିତ ଏ ସମ୍ପର୍କରେ। ମିଲନ, କିଭଳି ଆପଣ ଦେଖୁଛନ୍ତି ଏ ଛାନଭିନକୁ? ଅପଡେଟ୍ କିଛି ସାମ୍ନାକୁ ଆସିଲାଣି କି ଏ ଖବରକୁ ନେଇ?
ଦେଖନ୍ତୁ, ଯେତେବେଳେ ପୀଡ଼ିତାର ବୟାନ ସରିଛି, ପୁରୀ ଏସପି ଆସି ବଳଙ୍ଗା ଥାନାରେ ପହଞ୍ଚିଛନ୍ତି ଏବଂ ଅନ୍ୟମାନଙ୍କ ଯେଉଁ ଅଧିକାରୀ ଅଛନ୍ତି ତାଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଘଟଣାସ୍ଥଳରୁ ଯେଉଁ ମିଳିଥିଲା ସାଇଣ୍ଟିଫିକ୍ ଟିମ୍ ଏବଂ ଫରେନ୍ସିକ୍ ଟିମ୍କୁ ଯେଉଁ ମିଳିଥିଲା ପ୍ରମାଣ ତଥା ଯିଏକି ପୀଡ଼ିତାଙ୍କ ଯେଉଁଠି ଘଟଣା ଘଟିଥିଲା ସେଠୁ କିଛି ତଥ୍ୟ, ତାପରେ ଦୁଃଖୀଶ୍ୟାମ ଘରରୁ ଯାଇକି କିଛି ମାଟି ଏବଂ ଦୁଃଖୀଶ୍ୟାମ ଘରର କିଛି କିରୋସିନ ବୋତଲ ଏବଂ ତାଙ୍କର କିଛି ସାମଗ୍ରୀ ଏବଂ ପୀଡ଼ିତାଙ୍କ ଘରକୁ ଯାଇକି ଯେଉଁ ସାମଗ୍ରୀ ସବୁ crime branch team, scientific team ସବୁ ଉଦ୍ଧାର କରିଥିଲା, ସେସବୁକୁ ନେଇକି ଏକ ଲଫାଫା ଦ୍ୱାରା ପ୍ୟାକ୍ କରାଯାଉଛି ଏବଂ ଖାସ କରି ଆଉ କିଛି ସମୟ ପରେ ସେସବୁ ଯିବ ନିମାପଡ଼ା କୋର୍ଟକୁ ଯିବ। ନିମାପଡ଼ା କୋର୍ଟକୁ ଗଲା ପରେ ଆଉ ଥରେ ସେ ଫରେନ୍ସିକ୍ କାର୍ଯ୍ୟାଳୟକୁ ଯିବ ବୋଲି ଯାହା ସୂଚନା ରହିଛି। କିନ୍ତୁ ଯାହା ଜଣାପଡ଼ୁଛି, ପୀଡ଼ିତା ଯେତେବେଳେ ଏମ୍ସ ଭୁବନେଶ୍ୱରରେ ବୟାନ ଦେଇଥିଲେ ଏବଂ ତାପରେ ଦିଲ୍ଲୀରେ ବୟାନ ଦେଇଛନ୍ତି, ଯାହା ବୟାନର ତାଳମେଳ ରହୁନି। ଖାସ କରି ଦୁଃଖୀଶ୍ୟାମ ଯେତେବେଳେ ତାକୁ ଉଦ୍ଧାର କରିଥିଲେ, ସେ ମଧ୍ୟ ଦୁଃଖୀଶ୍ୟାମକୁ ଯାହା କହିଥିଲେ ଯେ କି 3 ଜଣ ଯୁବକ ଆସିଥିଲେ, ମୋତେ ଟେକି ନେଇଯାଇଥିଲେ, ଯାହା ସମାନ କଥା ଦୁଃଖୀଶ୍ୟାମ ମଧ୍ୟ କହିଥିଲେ ଏବଂ ସେଇ କଥା ଯାହା କୁହାଯାଉଛି ସେ ବୟାନ ଦେଇଥିଲେ ଭୁବନେଶ୍ୱର ଏମ୍ସରେ ଦେଇଥିଲେ, କିନ୍ତୁ ଦିଲ୍ଲୀ ଏମ୍ସରେ ଯେଉଁ ବୟାନ ଦେଇଛନ୍ତି ତାହା ତାଳମେଳ ଖାଉନି। ନିଶ୍ଚିତ ରୂପରେ ସେଥିପାଇଁ ଏସ୍ପି ଆସି ଘଟଣାସ୍ଥଳରେ ପହଞ୍ଚିଛନ୍ତି।
ମିଲନ, ସବୁଠୁ ବଡ଼ କଥା, ଗୋଟେ ବଡ଼ ରହସ୍ୟ ଘରରେ ଅଛି ରୂପା ମୁଦି ମିଳିବା। ଯେତେବେଳେ ପୀଡ଼ିତାଙ୍କ ମା ଗୋଟେ ବୟାନ ଦେଇଥିଲେ, ଆପଣ ମଧ୍ୟ ଆମକୁ କହିଥିଲେ, ପୂର୍ବରୁ ସୂଚନା ଦେଇଥିଲେ, ସେ କହିଥିଲେ ତାଙ୍କ ଝିଅ ରୂପା କୌଣସି ମୁଦି ପିନ୍ଧନ୍ତିନି, କିନ୍ତୁ ସେ ମୁଦି ଘଟଣାସ୍ଥଳରୁ ମିଳିଥିଲା। ସେମିତି ଅନେକ ଗୁଡ଼ିଏ ଆପଣ ଯେମିତି ଭାବରେ କହୁଛନ୍ତି କିରୋସିନ ତେଲର ଡବା କଥା କୁହନ୍ତୁ, ଅନେକ ଗୁଡ଼ିଏ କଥା ଯେଉଁଟାକୁ ନେଇକି ଅନେକ ରହସ୍ୟ ରହିଛି। ପରିବାରର ଲୋକଙ୍କର ବାରମ୍ବାର ତାଙ୍କର ବୟାନ ରେକର୍ଡ କରୁଛନ୍ତି ପୋଲିସ, ବଳଙ୍ଗା ଥାନା ପୋଲିସ କୁହନ୍ତୁ, କ୍ରାଇମବ୍ରାଞ୍ଚ ଯେତେବେଳେ ନେଲାଣି ଘଟଣାକୁ ନେଇକି, ଇଏ ଗୋଟେ ବଡ଼ ରହସ୍ୟ ଭିତରକୁ ଯାଉଛି। କିନ୍ତୁ ଆମେ କହିବା ପୁଣି ଥରେ ମାଜିଷ୍ଟ୍ରେଟଙ୍କ ଦ୍ୱାରା ପୀଡ଼ିତାଙ୍କର ବୟାନ ରେକର୍ଡ କରାଯିବ, ଏନେଇକି ସ୍ପଷ୍ଟତା ଆସିଲାଣି କି?
ଦେଖନ୍ତୁ, ଯାହା କୁହାଯାଉଛି, ଏସ୍ପି ଯେତେବେଳେ ଘଟଣାସ୍ଥଳକୁ ଆସିଛନ୍ତି ନିଶ୍ଚିତ ରୂପରେ ବୟାନର ତାଳମେଳ ଉପରେ ସେମାନେ ଆଲୋଚନା କରିବେ ଏବଂ ପୁଣି ତଦନ୍ତ ହୋଇପାରେ। କାହିଁକିନା କୁହାଯାଉଛି 11 ଜଣଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖିଛି ଏବଂ ଅଜ୍ଞାତ ସ୍ଥାନରେ ପୃଥକ ପୃଥକ ସ୍ଥାନରେ ଯାଇ ପଚରାଉଚରା କରୁଛି। ଘଟଣା ବୟାନ ସରିବା ପରେ ଯେତେବେଳେ ନିଜେ ଏସ୍ପି ଘଟଣାସ୍ଥଳକୁ ଆସିଛନ୍ତି ଏବଂ ଆଉ କିଛି ସମୟ ପରେ ଯେଉଁ କ୍ରାଇମବ୍ରାଞ୍ଚ ଟିମ୍ ଏବଂ ଯେଉଁ ଥିଲେ ଯାଇଥିଲେ ଯେ ଦିଲ୍ଲୀ ଏମ୍ସକୁ ଯାଇଥିଲେ ବୟାନ ନେବା ପାଇଁ, ବୟାନ ରେକର୍ଡ କରିକି ସେ ଆସିକି ଯେତେବେଳେ ଏସ୍ପିଙ୍କ ପାଖରେ ପ୍ରଡ୍ୟୁସ୍ କରିବେ କି ଏସ୍ପିକି ଜଣାଇବେ କ'ଣ ସେ ଘଟଣା ଥିଲା, ତାପରେ କିଛି ଆଗକୁ ତଦନ୍ତ ବଢ଼ିପାରେ। କିନ୍ତୁ ଯାହା ସୂଚନା ରହିଛି, ଯେହେତୁ ତାଙ୍କ ମା ନିଜେ କହୁଥିଲେ ସେ ମୁଦି ହେଉଛି ମୋ ଝିଅର ନୁହେଁ ଏବଂ ସେ ମୁଦି ଦୋକାନୀ ମଧ୍ୟ କହିଛନ୍ତି, ଯେଉଁ ସୁନା ଦୋକାନୀ ମଧ୍ୟ କହିଛନ୍ତି ସେ ରୂପା ମୁଦିଟି ହେଉଛି ଗୋଟେ ପୁଅ ପିଲା ମୁଦି ଏବଂ 2 ଜଣ ନାବାଳିକା ଆସି ନେଇଥିଲେ ଏବଂ ଘଟଣାସ୍ଥଳରୁ ସେ ମୁଦି ମିଳିବା ନିଶ୍ଚିତ ରୂପରେ ଏକ ରହସ୍ୟ। ଏବଂ ସବୁଠୁ ବଡ଼ କଥା ହେଉଛି ଘଟଣା
କିଏ ଯାଇଥିଲେ ସେ 2 ଜଣ ଏବଂ ମୁଦିକି କିଣିଥିଲେ ଏବଂ ସେଠାକୁ କିଭଳି ଆସିଲା, ତା ପୁଣି ଗୋଟେ ଚକୋଲେଟ୍ ଜରି ଭିତରେ ରହିଥିଲା, ଏ ସବୁ ଅନେକ ବର୍ତ୍ତମାନ ଗୋଟେ ପ୍ରକାର ସନ୍ଦେହ ସୃଷ୍ଟି ହେବା ସହିତ ଦ୍ୱନ୍ଦ୍ୱ ମଧ୍ୟ ସୃଷ୍ଟି ହେଉଛି। ଆ ଉପରୁ କେବେ ପରଦା ହଟୁଛି ଏବଂ ଛାନଭିନ କରାଯାଉଛି ମଧ୍ୟ, ହୁଏତ କିଛି ସ୍ପଷ୍ଟ ସୂଚନା ମଧ୍ୟ ସାମ୍ନାକୁ ଆସିପାରେ। ଆପଣ ଏ ଖବର ଉପରେ ନଜର ରଖିଥାନ୍ତୁ ମିଲନ, ଧନ୍ୟବାଦ ଆପଣଙ୍କର ସବିଶେଷ ସୂଚନା ପାଇଁ। ସିଧାସଳଖ ଆମ ସହିତ ରହିଥିଲେ ମିଲନ ମହାନ୍ତି, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।